ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ମୁଁ ଆଜି ଆପଣମାନଙ୍କୁ ମୋ ସାନ ଭାଇ ସହିତ ନେଇ ଆସିଛି ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ମୁନିଆବା ମଠ ନାମରେ ନାମିତ। ଚାଲନ୍ତୁ ଆମେ ମୁନିଆବା ମଠ ବୁଲିବା ଏବଂ ମୁନିଆବା ମଠ ବାବଦରେ ଜାଣିବା। ତା ସହିତ ଆମେ ମୁନିଆବା ଆଶ୍ରମରେ ଥିବା ଏଠି ଯେଉଁ କରାହେଇଥିବା ଯେଉଁ ମୂର୍ତ୍ତି ବା କାରୁକାର୍ଯ୍ୟ ଏଠି ସବୁ ହେଇଛି, ସେ ବାବଦରେ ଦେଖିବା, ଜାଣିବା। ଚାଲନ୍ତୁ ଆମେ ମୁନିଆବା ମଠ। ଇଏ ହେଉଛି ମୁନିଆବା ଆଶ୍ରମକୁ ଯିବା ଯେଉଁ ମୁଖ୍ୟ ଦ୍ୱାର ଇଏ। ଚାଲନ୍ତୁ ଆମେ ଏବେ ଯିବା। ଏଠି ବାସୁଆ ବଳଦ ସ୍ଥାପନ କରାଯାଇଛି। ତା ସହିତ ଆପଣ ଏଠି ଦେଖିପାରିବେ, ଇଏ ହେଉଛନ୍ତି ରାଧାକୃଷ୍ଣ, ଏପଟେ ସୀତାରାମ। ଇଏ ହେଉଛନ୍ତି ଆମର ଗାନ୍ଧିଜୀଙ୍କର ଯେଉଁ ତିନି ମାଙ୍କଡ଼ ଥିଲେ, ତାଙ୍କୁ ବି ସିଏ ଏଠି ସ୍ଥାପନ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଳାକୃତି। ଚାଲନ୍ତୁ, ଏଠି ହନୁମାନଙ୍କର ମୂର୍ତ୍ତି ଅଛି ବୋଲି ମୋତେ ସେ ଆମର ଜଣେ କହୁଥିଲେ, ଆମେ ଟିକେ ଦେଖିବା। ଜୟ ଶ୍ରୀରାମ ବି ଲେଖାଯାଇଛି। ଏଠି ହନୁମାନଙ୍କର ମୂର୍ତ୍ତି। ଚାଲନ୍ତୁ ବଜରଙ୍ଗବଲୀଙ୍କୁ ଦର୍ଶନ କରିବା। ଯଦି ମୁନିଆବା ଆଶ୍ରମକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଚଡେଇଧରା ଛକକୁ ଆସିବାକୁ ପଡ଼ିବ। ଚଣ୍ଡିଖୋଲରୁ ଆପଣ ଚଡେଇଧରା ଛକକୁ ଆସିପାରିବେ। ତା ସହିତ ଚଡ଼େଇଧରାରୁ ମାତ୍ର 2 କିଲୋମିଟର ଆସିଲେ ଆମର ମୁନି ବାବା ଆଶ୍ରମ ପଡ଼ିବ, ଯାହାକି ଏ ମଠର ପ୍ରତିଷ୍ଠାତା ମୁନିଆବା ହେଉଛନ୍ତି ଏ ମଠର ପ୍ରତିଷ୍ଠାତା। ତା ସହିତ ଏଠି ଆମର ବାବା ସିଦ୍ଧେଶ୍ୱର ପୂଜା ପାଉଛନ୍ତି। ଚାଲନ୍ତୁ ଆମେ ଏବେ ଆଗକୁ ବଢ଼ିବା, ଦେଖିବା ଏବଂ ବୁଲିବା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମନୋରଞ୍ଜନ ହେବ ଏବଂ ବହୁତ ଭଲ ବି ଲାଗିବ। ଚାଲନ୍ତୁ ଆମେ ଏବେ ଆଗକୁ ବଢ଼ିଯିବା। ଚାଲନ୍ତୁ ଆମେ ଏବେ ସିଦ୍ଧେଶ୍ୱର ମହାଦେବଙ୍କୁ ଦେଖିବା। ତା ସହିତ ମୁନିଆବାଙ୍କ ପ୍ରତିମୂର୍ତ୍ତି ଅଛି, ତାହା ବି ତାକୁ ବି ଦେଖିବା। ଏବଂ ଆମର ସେ ଯେଉଁ ବାବା ଜଣେ କହୁଥିଲେ ଯେ ଆଗରେ ଆମର ସପ୍ତଋଷି ଭଳି ଅଛନ୍ତି, ପାହାଡ଼ ଉପରକୁ ଯିବା, ସପ୍ତଋଷି ଦେଖିବା। ଆସନ୍ତୁ।
ଇଏ ହେଉଛି ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର। ବର୍ତ୍ତମାନ ଖରାବେଳ ସମୟ ଥିବାରୁ ବର୍ତ୍ତମାନ ପହଡ଼ ପଡ଼ିଛି। ଆମେ ଫେରିଲା ବେଳକୁ ଯଦି ପହଡ଼ ଫିଟିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ ବାବାଙ୍କର ମୂର୍ତ୍ତି ଦେଖେଇବୁ। ଚାଲନ୍ତୁ, ଆମେ ଏବେ ସପ୍ତର୍ଷି ଦେଖିକି ଆସିବା। ଶିବଲିଙ୍ଗ ସ୍ଥାପନ କରାଯାଇଛି। ସିଦ୍ଧ ଗଣେଶ। ଦେଖନ୍ତୁ, ଇଏ ଯାଜପୁରର କେତେ ସୁନ୍ଦର ଜାଗା। ମୁନି ବାବା ଆଶ୍ରମ ନାମରେ ଇଏ ନାମିତ। ଏଠି ସିଦ୍ଧେଶ୍ୱର ଶିବ, ସିଦ୍ଧେଶ୍ୱର ପୂଜା ପାଉଛନ୍ତି ମହାଦେବ। ଦେଖନ୍ତୁ ଏ ପ୍ରତିମାକୁ। ଶ୍ରୀ ଜଗତଗୁରୁ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ। ପାହାଡ଼ ଉପରେ ଥିବା ଉଦ୍ୟାନକୁ ଯିବା, ଉଦ୍ୟାନ ଭିତରେ ପ୍ରବେଶ କରିବା ଏବଂ ଦେଖିବା ସେଠି କିପରି ସବୁ ଫୁଲ ଗଛ ଲାଗିଛି। ଏ ପାହାଡ଼ ଉପରେ ଥିବା ଏ ଛୋଟ ଉଦ୍ୟାନଟିକୁ ଦେଖନ୍ତୁ। ତା ସହିତ ଏଠି ମହାଦେବଙ୍କର ମୂର୍ତ୍ତି ଏବଂ ତଳେ ମହାଦେବଙ୍କର ଶିବଲିଙ୍ଗ ଏଠି ସ୍ଥାପନ। ଯାହାଙ୍କ ନାମରେ ଆମର ଏ ମଠ ନାମିତ ହେଇଛି ବା ଆମ ଯାଜପୁର ଜିଲ୍ଲାରେ, ସାରା ଓଡ଼ିଶାରେ ଯାହାଙ୍କୁ ଜାଣନ୍ତି, ଏ ମଠକୁ ଯାହାଙ୍କ ନାମରେ ନାମିତ ବୋଲି ଜାଣନ୍ତି, ଚାଲନ୍ତୁ ଆମେ ତାଙ୍କୁ ଦର୍ଶନ କରିବା। ଆଉ ତାଙ୍କୁ ଆମର ସେ ମହାପୁରୁଷଙ୍କ ନାଁ ହେଉଛି ସ୍ୱାମୀ ଶ୍ରୀ ଶ୍ରୀ ମୌନାନନ୍ଦ ସରସ୍ୱତୀ ମହାରାଜ। ଚାଲନ୍ତୁ ଆମେ ଏବେ ତାଙ୍କୁ ଦେଖିବା, ତାଙ୍କୁ ଦର୍ଶନ କରିବା। ଏ ହେଉଛନ୍ତି ମୌନାନନ୍ଦ ସରସ୍ୱତୀ। ବାବାଙ୍କର କରୁଣା ଅପାର, ଆପଣ ଦେଖିପାରୁଥିବେ। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ପ୍ରତିମୂର୍ତ୍ତି ଏମିତି ଭାବରେ କରାଯାଇଛି, ସତେକି ବାବା ଏଠି ବସି ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଚାଲନ୍ତୁ ଆମେ ଏବେ ପୁଣି ଟିକେ ଅନ୍ୟ ଆଡ଼କୁ ଅଗ୍ରସର ହେବା। ବର୍ତ୍ତମାନ ମୁନିଆବା ଆଶ୍ରମରୁ ବାହାରିକି ସପ୍ତଋଷି ଦେଖିବାକୁ ଯାଉଛୁ। ଚାଲନ୍ତୁ ପାହାଡ଼ ଉପରେ ଥିବା ସପ୍ତଋଷିଙ୍କୁ ଦେଖିବା ଏବଂ ତା ସହିତ ସେଠି ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏବଂ ସେ ଜାଗାର ଭିଡ଼ିଓ କରି ସପ୍ତଋଷିଙ୍କ ଫଟୋ ଉଠେଇକି ଆସିବା। ଦେଖିବା ସେ ଜାଗା କେମିତିଆ, ଘଞ୍ଚ ଜଙ୍ଗଲ ଭିତରେ ସପ୍ତଋଷିଙ୍କ ମୂର୍ତ୍ତି ଅବସ୍ଥିତ। ଚାଲନ୍ତୁ ସପ୍ତଋଷି ଦେଖିକି ଆସିବା। ଆମେ ଜଙ୍ଗଲ ଭିତରେ ପଶିଯାଇଛୁ, ଭାବୁଛୁ ରାସ୍ତା ପାଉନୁ ବୋଲି, ତଥାପି ଲାଗୁଛି ଏଇପଟେ ହେଇଥିବ, କାରଣ କିଛି ସେମିତି କିଛି ଗୋଟେ ଏମିତି ସଂକେତ ନାହିଁ ଯେ ଆମେ ଯାଇ ନିର୍ଦ୍ଦିଷ୍ଟ ଭାବରେ ପହଞ୍ଚିଯିବୁ, କିନ୍ତୁ ଆମେ ଭାବୁଛୁ ଏଇପଟେ ହେଇଥିବ। ଲାଗୁଛି ଆମେ ଆହୁରି ପାଖକୁ ପଳେଇ ଆସିଲୁଣି। ଦେଖିବା ଚାଲନ୍ତୁ। ପାହାଡ଼ର ପୁରା ଉପରି ଭାଗରେ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି। ଯାହା ହଉ ଆମେ ଠିକ୍ ରାସ୍ତା ଅବଲମ୍ବନ କରିଛୁ। ଆପଣ ଦେଖନ୍ତୁ ଏ ଚଢ଼େଇଧରା ଏବଂ ତା'ର ଆଖପାଖ ଅଞ୍ଚଳର ଦୃଶ୍ୟ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖାଉଛି। ଏ ପାହାଡ଼ରୁ ବହୁତ ଦୂରରେ ଟିକେ ଦେଖାଯାଉଛି ଆମର କଠଉଣୀ ମଠ, ଯାହାକି ଆପଣ ମୋର 2 ମାସ ତଳେ ଦେଖିଥିଲେ କଠଉଣୀ ମଠର ଭିଡ଼ିଓ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ସପ୍ତ ଋଷିଙ୍କ ପାଖରେ। ଚାଲନ୍ତୁ ସପ୍ତ ଋଷିଙ୍କ ପାଖକୁ ଯିବା, ସେଠି ଦେଖିବା। ରାମ ଲେଖା ହେଇଛନ୍ତି, ରାମ, ଜୟ ଶ୍ରୀରାମ। ଏ ହେଉଛନ୍ତି ଧ୍ରୁବ, ଦେଖନ୍ତୁ ଇଏ ହେଉଛନ୍ତି ଧ୍ରୁବ। ଇଏ ହେଉଛନ୍ତି ମରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତି, ପୌଲହ, କ୍ରତୁ, ବଶିଷ୍ଠ। ଏଠି ଗୋଟେ ଗାଇଡ଼ଲାଇନ୍ ଅଛି ଯାହାକି ଆପଣମାନେ ଜାଣିବା ନିହାତି ଦରକାର, କୌଣସି ମୂର୍ତ୍ତିକୁ ସ୍ପର୍ଶ କରନ୍ତୁ ନାହିଁ। ଇଏ ହେଉଛି ଗୋଟେ ଗାଇଡ଼ଲାଇନ୍ ଏଠି ରଖାଯାଇଛି। ମୁଁ ବି ଭାବୁଛି ଆପଣମାନେ ନିଶ୍ଚିନ୍ତ ଏଇ ଯେଉଁ କଥାକୁ ଗ୍ରହଣ କରିବେ। ଆମେ ବି ଆସିଛୁ, ଆମେ ସେ କଥାକୁ ରକ୍ଷା କରି କୌଣସି ମୂର୍ତ୍ତିକୁ ଆମେ ଛୁଉଁନାହୁଁ। ଯେ ଆମକୁ ତଳେ କହିଲେ ଇଏ ହେଉଛି ସପ୍ତଋଷିଙ୍କ ଜାଗା, କିନ୍ତୁ ଏଠି ସପ୍ତଋଷି ଥିବା ସହିତ ସେପଟେ ପ୍ରଥମରୁ ଧ୍ରୁବଙ୍କ ମୂର୍ତ୍ତି ଅଛି, କିନ୍ତୁ କାହିଁକି ଅଛି ଏଠି 7 ଜଣଙ୍କ ଜାଗାରେ 8 ଜଣଙ୍କର ମୂର୍ତ୍ତି ଅଛି, କାହିଁକି ଅଛି ତା'ର ଜ୍ଞାନ ଆମ ପାଖରେ ନାହିଁ। ଦେଖିବା ତଳେ ଆମେ ଗଲାବେଳେ, ଆମେ ଏଠୁ ଯେତେବେଳେ ରିଟର୍ଣ୍ଣ ଯିବା, ସେଠି ବାବା ଥିବେ। ବାବାଙ୍କ ପାଖରୁ ଆମେ ଏ ବାବଦରେ ବୁଝିବା। ଯଦି ସେ ଆମକୁ କିଛି ମନ୍ତବ୍ୟ ଦେଇପାରିଲେ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଜଣାଉଛି। ଆପଣଙ୍କୁ ଆମ ଏ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସ୍ଥାନ ଯାହାକି ମୁନି ବାବା ଆଶ୍ରମ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆପଣ ଏ ସ୍ଥାନକୁ ଆସନ୍ତୁ, ଏ ସ୍ଥାନର ମଜା ନିଅନ୍ତୁ ଏବଂ ଏଠି ଯେଉଁ ପ୍ରାକୃତିକ ପରିବେଶ ଅଛି ତା'ର ଫାଇଦା ଉଠାନ୍ତୁ ବା ତାର ମଜା ନିଅନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଏଇଠି ଆମର ଏ ପାହାଡ଼ ଉପରେ ସପ୍ତଋଷି ଅଛନ୍ତି। ଆପଣ ବି ଏଠିକି ଆସିପାରିବେ। ଆପଣଙ୍କୁ ଏଠିକି ଆସିବାକୁ ହେଲେ ଚଣ୍ଡିଖୋଲରୁ ଚଡେଇଧରା ଛକ ଆସିବେ। ଚଡ଼େଇଧରାରୁ ମାତ୍ର 1 କିଲୋମିଟରରୁ 2 କିଲୋମିଟର ଭିତରେ ଆମର ମୁନି ବାବା ଆଶ୍ରମ ପଡ଼େ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କ ଏରିଆରେ ଥିବା ଯେକୌଣସି ଭଲ ସ୍ଥାନକୁ ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ନିଶ୍ଚିନ୍ତ ଭାବରେ ଯାଇ ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ସେ ଜାଗାର ଭିଡ଼ିଓ କରିବି। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଉପରେ ଲାଗିଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ବିରଜା।